ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। Friends, Odisha Fire and Emergency Services ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଥିଲା, ଯେଉଁଥିରେ ଫାୟାରମ୍ୟାନ୍ ଏବଂ ଫାୟାର ଡ୍ରାଇଭରର କି ଭେକେନ୍ସି ରହିଥିଲା। 942ଟି ପୋଷ୍ଟର କି ଭେକେନ୍ସି ରହିଛି। ବର୍ତ୍ତମାନ ସମୟରେ ଅନଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି। ଆପଣମାନେ ଚାହିଁଲେ ଘରେ ବସି ନିଜ ମୋବାଇଲ ଫୋନ୍ ନେଇ ଆପ୍ଲାଏ କରିବେ। କୌଣସି ପ୍ରକାର ଅନଲାଇନ୍ ଇଣ୍ଟରନେଟ୍ କେଫ୍କୁ ଯିବା ପାଇଁ ପଡ଼ିବ ନାହିଁ। ସୋ ଫ୍ରେଣ୍ଡସ୍, କେମିତି ଆପ୍ଲାଏ କରିବେ, step by step full process ଏଇ ଭିଡ଼ିଓରେ ଦେଖେଇବି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଲାପଟପ୍ ନାହିଁ ପାଖରେ, ତ ଆପଣଙ୍କ ମୋବାଇଲ ଫୋନ୍ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସ୍ର ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ତ ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ କି ସର୍ଚ୍ଚ କରିକି ଏହି ସାଇଟ୍କୁ ଆସିପାରିବେ। ତ ଭଲ ହେବ, ଆପଣମାନେ ଡେସ୍କ୍ରିପସନ୍ରୁ ହିଁ ଏହି ସାଇଟ୍କୁ ଆସିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କି ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ। ଏଇ ଯେଉଁ ପୋଷ୍ଟ ବିଷୟରେ କି ପୁରା ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛି, ଆପଣମାନେ I button ଉପରେ କ୍ଲିକ୍ କରିକି ଦେଖିପାରିବେ କିମ୍ବା ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଆପଣମାନେ ସେଇଠୁ କ୍ଲିକ୍ କରିକି ପୁରା ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ କି ଆପଣମାନେ ଜାଣିପାରିବେ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କି ଯେଉଁ ରେଜିଷ୍ଟର ଲେଖା ହେଇଛି, ତ ପ୍ରଥମେ ରେଜିଷ୍ଟର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ ଏଇଭଳି ଆସିବ। ପ୍ରଥମେ ଆପଣଙ୍କୁ ଏଠାରେ କି ଆପଣଙ୍କର ଯେଉଁ ମେଲ୍ ଆଇଡ଼ିକୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ପୁଣି ଥରେ ସେଇ ମେଲ୍ ଆଇଡ଼ିଟିକୁ କନଫର୍ମ କରିବେ। ପୁଣି ଥରେ ଆପଣଙ୍କର ଏଠାରେ ଗୋଟେ ପାସୱାର୍ଡ଼ଟି କ୍ରିଏଟ୍ କରିବା ପାଇଁ ପଡ଼ିବ। ଦେନ୍ ପୁଣି ଥରେ ସେଇ ପାସୱାର୍ଡ଼ଟିକୁ ଏଠାରେ କି ଏଣ୍ଟର କରିବେ। ତାପରେ ଏଠାରେ କି ଆପଣଙ୍କର ଏଠାରେ କି ଦେଖନ୍ତୁ, ମୋବାଇଲ ନମ୍ବରଟି ଅଛି, ମୋବାଇଲ ନମ୍ବରଟିକୁ ଏଣ୍ଟର କରିବେ। ପୁଣି ଥରେ ସେଇ ମୋବାଇଲ ନମ୍ବରଟିକୁ ଏପଟେ ଏଣ୍ଟର କରିବେ। "I am not robot" ଲେଖା ହେଇଛି, ତ ଏହା ଉପରେ କ୍ଲିକ୍ ଲଗାଇବେ। ତାପରେ ରେଜିଷ୍ଟର ଲେଖା ହେଇଛି, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିବ। "OTP has been sent your email or phone. If you have not received OTP on email, please check your spam." ତ ଏଇଭଳି କିଛି ରହିଛି। ତ ଆପଣଙ୍କର ଯେଉଁ ମେଲ୍ ଆଇଡ଼ିକୁ ଯାଇଛି, ଆପଣଙ୍କର ଯେଉଁ ଓଟିପିଟା ଯାଇଛି, ତ ସେଇ ଓଟିପିଟି ଏଠାରେ ଏଣ୍ଟର କରିବେ। ତାପରେ ଭାଲିଡେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଓଟିପି ନ ଯାଇଛି, ତାହେଲେ ରିସେଣ୍ଡ ଓଟିପି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କୁ ଅପସନ୍ ଆସିବ: Home, dashboard, your activity, candidate profile, application, FAQ, contact us। ତ ଏଇଭଳି କିଛି ଡ୍ୟାସବୋର୍ଡ଼ ଆପଣଙ୍କ ସାମ୍ନାରେ ଓପନ୍ ହୋଇଯିବ। ଦେଖନ୍ତୁ, ଏଠାରେ କି ଲେଖା ହେଇଛି ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ୍। ତ ଆପଣଙ୍କୁ ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କ ସାମ୍ନାରେ ଇନଷ୍ଟ୍ରକ୍ସନ୍ସ ଆସିବ। ଯାହା ବି ଆପଣଙ୍କର ଏଠାରେ କି ଇନଷ୍ଟ୍ରକ୍ସନ୍ସ ରହିଛି, ତ ଏଗୁଡ଼ିକୁ ଆପଣଙ୍କୁ ଭଲ ଭାବରେ ରିଡ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠାରେ କି ରହିଛି "I confirm that I have read the instructions", ତ ଏହା ଉପରେ ଟିକ୍ ଲଗାଇବେ। ଦେନ୍ କଣ୍ଟିନ୍ୟୁ ଲେଖା ହେଇଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଏଠାରେ କି ଗ୍ରୀନ୍ ହେଇଯିବ। କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍ସ ଏଇଭଳି ଆପଣଙ୍କର ହେଇଯାଇଛି। ଦେନ୍ ଆପଣଙ୍କର ରହୁଛି ପୋଷ୍ଟ ସିଲେକ୍ସନ୍। ସେକେଣ୍ଡ ଯେଉଁ ପୋଷ୍ଟ ସିଲେକ୍ସନ୍ ରହିଛି, ତ ପୋଷ୍ଟ ସିଲେକ୍ସନ୍କୁ ଚୁଜ୍ କରିବେ। Fireman, fire driver, both fireman and fire driver। ତ ଆପଣମାନେ ଯଦି ସିଙ୍ଗଲ ଫାୟାରମ୍ୟାନ୍ ଉପରେ କ୍ଲିକ୍ କରିବେ, ଯଦି ଆପ୍ଲାଏ କରିବେ, ଦେନ୍ ଫାୟାରମ୍ୟାନ୍। ଅଦରୱାଇଜ୍ ଆପଣଙ୍କର ଏଠାରେ କି ଯଦି ବୋଥ୍ ପୋଷ୍ଟକୁ ଆପ୍ଲାଏ କରିବେ, ବୋଥ୍ ଫାୟାରମ୍ୟାନ୍ ଏବଂ ଫାୟାର ଡ୍ରାଇଭର ପାଇଁ, ଦେନ୍ ଏଇ ମାନେ ତୃତୀୟ ଅପସନ୍ଟାକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଯେଉଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଲେଖା ହେଇଛି, ତ ଆପଣଙ୍କୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ଆସିବ, "Five step are pending." Next step ଆପଣଙ୍କର ରହୁଛି ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଏଠାରେ କି ଭରିବା ପାଇଁ ପଡ଼ିବ। ତ ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଯେଉଁ ଫାଷ୍ଟ ନେମ୍ଟା, ଯେଉଁଟାକି 10thରେ କି ଯାହା ବି ନେମ୍ ଅଛି, ତ ସେଇଟାକୁ ଫାଷ୍ଟ ନେମ୍ ଏଠାରେ କି ଲେଖିବେ। ମିଡ଼ିଲ୍ ନେମ୍ ଯଦି ଅଛି, ତ ଆପଣଙ୍କର କୁମାର ଇତ୍ୟାଦି ଯଦି ଅଛି, ତାହେଲେ ଆପଣମାନେ ଲେଖିପାରିବେ। ସର୍ ନେମ୍ ଏଠାରେ କି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଠାରେ କି ଦେଖନ୍ତୁ ଜେଣ୍ଡର, ତ ଆପଣଙ୍କର ଜେଣ୍ଡରକୁ ଚୁଜ୍ କରିବେ। ମେଲ୍, ଫିମେଲ୍, ଯାହା ବି ଆପଣଙ୍କର ଜେଣ୍ଡର ରହିଛି, ତ ଏଠାରେ ଆପଣଙ୍କୁ ଚୁଜ୍ କରିବେ। ଦେଖନ୍ତୁ, ମୁଁ ମେଲ୍କୁ ଚୁଜ୍ କରିନେଲି। ନେକ୍ସଟ ଆପଣଙ୍କର ଏଠାରେ କି ରହୁଛି ଡେଟ୍ ଅଫ୍ ବାର୍ଥ। ତ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିବା ପାଇଁ ପଡ଼ିବ। ଏ ଯେଉଁ କ୍ୟାଲେଣ୍ଡର ଲେଖା ହେଇଛି, କ୍ୟାଲେଣ୍ଡର ଉପରେ ଆପଣଙ୍କୁ ଏଠାରେ କି କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ କି ଆପଣଙ୍କର ରହୁଛି ଇୟର୍ଟାକୁ ଆପଣଙ୍କୁ ଏଠାରେ କି ବାଛିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଇୟର୍ଟାକୁ ଆପଣମାନେ ଚୁଜ୍ କରିନେବେ।
ତାପରେ ଏଠାରେ କି ଆପଣଙ୍କର ମନ୍ଥ କ'ଣ ଅଛି, ତ ଏଇଭଳି କିଛି ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଯେଉଁ ମେଲ୍ ID ଆଉ ମୋବାଇଲ୍ ନମ୍ବରଟି ରହୁଛି, ତ ଏଟା ଆପଣଙ୍କର ଅଟୋମେଟିକାଲି ଶୋ ହେବ। ଏପଟେ ଆପଣଙ୍କର ରିଲିଜିଅନ୍ ରହୁଛି, ରିଲିଜିଅନ୍ ଉପରେ କ୍ଲିକ୍ କରିବେ। ହିନ୍ଦୁ, ମୁସଲିମ, ବୁଦ୍ଧିଷ୍ଟ, ଶିଖ, ଜୈନ, ଖ୍ରୀଷ୍ଟିଆନ, ଅଦର। ତ ଏଠାରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ହିନ୍ଦୁ ଉପରେ ଚୁଜ୍ କରୁଛି। ନ୍ୟାସନାଲିଟି କ'ଣ? ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍, ତ ନ୍ୟାସନାଲିଟି ଇଣ୍ଡିଆନକୁ ଚୁଜ୍ କରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଯେଉଁ କ୍ୟାଟେଗୋରୀ ଲେଖା ହେଇଛି, ସିଲେକ୍ଟ କ୍ୟାଟେଗୋରୀ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର କ୍ୟାଟେଗୋରୀକି ଚୁଜ୍ କରିବେ, ଅନରିଜର୍ଭ କ୍ୟାଟେଗୋରୀ, ସିଡ୍ୟୁଲ୍ଡ କାଷ୍ଟ ବା SC, ସିଡ୍ୟୁଲ୍ଡ ଟ୍ରାଇବ୍ସ ବା ST। ତ ଏଥିରୁ ଆପଣଙ୍କୁ ଗୋଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ଅଦର କ୍ୟାଟେଗୋରୀ, ଅଦର କ୍ୟାଟେଗୋରୀ ଆପଣଙ୍କର ଯେମିତି ହୋମଗାର୍ଡ଼, ସ୍ପୋର୍ଟ ପର୍ସନ୍ କିମ୍ବା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍। ତ ଏଠାରେ ଯେଉଁଟା ବି ଆପଣମାନେ ଅଛନ୍ତି, ତ ଏଟାକୁ ଚୁଜ୍ କରିପାରିବେ। ଯଦି ନାହାନ୍ତି କୌଣସିଥିରେ, ଆପଣମାନେ not applicable ଉପରେ କି ଚୁଜ୍ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଗୋଟେ ଅପସନ୍ ରହୁଛି ଆଇଡେଣ୍ଟିଟି କାର୍ଡ଼ ନମ୍ବର। ତ ଆଇଡେଣ୍ଟିଟି କାର୍ଡ଼ ନମ୍ବରଟିକୁ ଆପଣଙ୍କୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ମାନେ ଆପଣଙ୍କର ଭୋଟର ID card number ହେଉ କିମ୍ବା ଆପଣଙ୍କର ଆଧାର କାର୍ଡ଼ ନମ୍ବର ହେଉ, ତ ଯେକୌଣସି ଗୋଟିକୁ ଆପଣଙ୍କୁ ଏଠାରେ ଏଣ୍ଟର କରିକି ସେଇ ଡକୁମେଣ୍ଟକୁ ଏଠାରେ କି ଅପଲୋଡ଼ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଡକୁମେଣ୍ଟର ସାଇଜ୍ 100 କେବିରୁ 300 କେବି ଭିତରେ କି ହୋଇଥିବା ଦରକାର ଏବଂ ଆପଣଙ୍କର ଯେଉଁ ଫର୍ମାଟ୍ JPG, PNG ଆଉ JPG ବା PDF ଫର୍ମାଟ୍ରେ ହୋଇଥିଲେ ଏଥିରେ କି ଅପଲୋଡ଼ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଅଦର ଇନଫର୍ମେସନ୍। ଅଦର ଇନଫର୍ମେସନ୍ରେ ଯେମିତିକି whether the candidate possess NCC certificate holder। ଯଦି ଆପଣଙ୍କ ପାଖରେ NCC certificate ରହିଛି, ଦେନ୍ ଆପଣମାନେ ଏଠାରେ କି ୟେସ୍କୁ ଚୁଜ୍ କରିବେ। ୟେସ୍କୁ ଚୁଜ୍ କଲେ ଆପଣଙ୍କର NCC ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। Whether the candidate is married, ଯଦି ଆପଣମାନେ ବିବାହିତ, ଦେନ୍ ଆପଣଙ୍କର ଏଠାରେ କି ୟେସ୍ କରିବେ। ଯଦି ବାହା ହେଇନାହାନ୍ତି, ଦେନ୍ ନୋ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ରହୁଛି, ଦେଖନ୍ତୁ, ଫାଦର୍ସ ବା ପ୍ୟାରେଣ୍ଟର ନେମ୍। ଫାଦର୍ସର ନେମ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଫାର୍ଷ୍ଟ ନେମ୍ ଲେଖିବେ, ମିଡ଼ିଲ୍ ନେମ୍ ଅଛି ତ ମିଡ଼ିଲ୍ ନେମ୍ ଲେଖିବେ ଏବଂ ଲାଷ୍ଟ ନେମ୍ଟିକୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ନେକ୍ସଟ ରହୁଛି permanent address। Permanent address, address line ୱାନ୍ରେ ଆପଣଙ୍କର ଏଟ୍ ପୋଷ୍ଟ, ଆଡ୍ରେସ୍ ଲାଇନ୍ ଟୁରେ ଭାୟା ଆଉ PS। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, କଣ୍ଟ୍ରି ଇଣ୍ଡିଆ ରହିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଠାରେ କି ଯେଉଁ ଷ୍ଟେଟ୍ ରହୁଛି, ଆମ ଷ୍ଟେଟ୍ ଓଡ଼ିଶା, ତ ଆପଣମାନେ ଓଡ଼ିଶାକୁ ଚୁଜ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ଏଠାରେ ଡିଷ୍ଟ୍ରିକ୍ଟ ରହୁଛି। ଡିଷ୍ଟ୍ରିକ୍ଟ ଆପଣଙ୍କର ଏଠାରେ କି ସବୁ ପ୍ରକାର ଡିଷ୍ଟ୍ରିକ୍ଟ ରହିଛି, ତ ଯେକୌଣସି ଗୋଟିକୁ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଏଠାରେ କି ଭିଲେଜ୍ ବା ସିଟି ନେମ୍ ଏଠାରେ ଲେଖିପାରିବେ। ପିନ୍ କୋଡ଼୍ଟି ଏଠାରେ ଆପଣଙ୍କୁ ଏଠାରେ ଲେଖିବା ପାଇଁ ପଡ଼ିବ। ଯଦି ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଠାରେ କି save as permanent and present address ଉପରେ କ୍ଲିକ୍ ଲଗାଇବେ। ତାପରେ ଏଠାରେ କି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଆସିବ ଏଜୁକେସନାଲ୍ ଡିଟେଲ୍ସ। ତ ଆପଣଙ୍କର 4 ନମ୍ବର ଷ୍ଟେପ୍ଟା ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସଟିକୁ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର ଏଠାରେ କି ଯେଉଁ 10th ରହୁଛି, ତ 10th ବୋର୍ଡ଼ଟାକୁ ଆପଣଙ୍କୁ ଏଠାରେ ଚୁଜ୍ କରିବେ, BSE Odisha. ଦେନ୍ ଆପଣଙ୍କର ରେଜଲ୍ଟ ଆପଣଙ୍କର ଏଠାରେ କି ପାସ୍କୁ ଚୁଜ୍ କରିବେ। HSC ଦେଖନ୍ତୁ, ହାୟର ସେକେଣ୍ଡାରୀ ଏଜୁକେସନ୍, ଯେମିତିକି CHSE ଓଡ଼ିଶାକୁ ଚୁଜ୍ କରିବେ। ଦେନ୍ ଏଠାରେ କି ପାସ୍କୁ ଚୁଜ୍ କରିବେ। ତାପରେ ଏଠାରେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି, ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନେ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି। Have you passed Odia as one of the subject in the high school certificate examination? ଯଦି ଆପଣମାନେ ହାଇସ୍କୁଲ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଓଡ଼ିଆ ଲାଙ୍ଗୁଏଜରେ କି ଆପଣମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ଦେନ୍ ୟେସ୍ କରିବେ। ଯଦି ଆପଣମାନେ ନୋ ଉପରେ କ୍ଲିକ୍ କରିପାରିବେ। ତ ମୁଁ ୟେସ୍ ଉପରେ କ୍ଲିକ୍ କରୁଛି। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, 10th ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦୁଇଟା ଯାକ ଆପଣଙ୍କୁ ମର୍ଜ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା ପରେ ଆପଣଙ୍କ ସାମ୍ନାରେ ଆସିବ, ଏଠାରେ କି ରହୁଛି, ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼, ଯେମିତିକି ଆପଣଙ୍କର ଫଟୋଗ୍ରାଫକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଫଟୋର ସାଇଜ୍ ଆପଣଙ୍କର 40ରୁ 100 କେବି ଭିତରେ ହୋଇଥିବା ଦରକାର। ହାଇଟ୍ ୱେଟ୍ କେତେ ଦିଆହେଇଛି, ତ ଏଠାରେ ଆପଣଙ୍କୁ ଏଠାରେ ଦେଖିପାରୁଥିବେ। ବ୍ୟାକଗ୍ରାଉଣ୍ଡ ଆପଣଙ୍କର ପ୍ଲେନ୍ ହ୍ୱାଇଟ୍ରେ ଆପଣଙ୍କର ରହିଥିବା ଦରକାର। ତ ଏଇଭଳି ଭାବରେ ଆପଣଙ୍କର ଏଥିରେ କି ସବୁ ଫଟୋ ଅପଲୋଡ଼ କରିବେ। ତାପରେ ଆପଣଙ୍କର ଏଠାରେ କି ଯେଉଁ ଡିକ୍ଲାରେସନ୍ ଲେଖା ହେଇଛି, ତ ଡିକ୍ଲାରେସନ୍ ଉପରେ ଚେକ୍ ଲଗାଇବେ। ଡିକ୍ଲାରେସନ୍ ଉପରେ ଚେକ୍ ଲଗାଇଲେ ଆପଣଙ୍କ ସାମ୍ନାରେ ଏଇଭଳି ଆସିଯିବ। ତ ଏଠାରେ ଆପଣଙ୍କର ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବେ। ଏଠାରେ ଅପଲୋଡ଼ ସିଗ୍ନେଚର୍ ଉପରେ କ୍ଲିକ୍ କରିକି ଦୁଇଟା ଆଗକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କାଷ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିସାରିଲା ପରେ ତାପରେ ଏଠାରେ ଯେଉଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଲେଖା ହେଇଛି, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଆସିବ, ଦେଖନ୍ତୁ ଏଠାରେ କି ରହୁଛି ପ୍ରିଫର୍ଡ ଡିଷ୍ଟ୍ରିକ୍ଟ। ତ ଏଠାରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସିଟିକୁ ଚୁଜ୍ କରିବେ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାହା ବି ଆପଣଙ୍କର ରହୁଛି। ତ ଏଠାରେ କି ଟୋଟାଲ୍ ଡିଷ୍ଟ୍ରିକ୍ଟ ଆସୁଛି, ସବୁ ଡିଷ୍ଟ୍ରିକ୍ଟକୁ ଆପଣଙ୍କୁ ଏଠାରେ କି ଯାହା ବି ଡିଷ୍ଟ୍ରିକ୍ଟ ଆପଣଙ୍କର ପାଖ ରହୁଛି, ତ ସେଟାକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ବାଲେଶ୍ୱରକୁ ଚୁଜ୍ କରୁଛି। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ କି ଆପଣଙ୍କର ଏଠାରେ କି ଆସିଯିବ ଆପ୍ଲିକେସନ୍ ପ୍ରିଭ୍ୟୁ। ଏଇଭଳି କିଛି ଆପଣଙ୍କ ସାମ୍ନାରେ ହେବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଆପ୍ଲିକେସନ୍ଟି ପ୍ରିଭ୍ୟୁ ହୋଇଯିବ, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏଠାରେ ଯେଉଁ ଆପଣଙ୍କର ଆପ୍ଲିକେସନ୍ଟିକୁ ଏଠାରେ କି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଭ୍ୟୁ ଡକୁମେଣ୍ଟ ଲେଖା ହେଇଛି। ତ ଏଠାରେ ଆପଣମାନେ ଚେକ୍ ଆଉଟ୍ କରିକି ଏଠାରେ ଯେଉଁ "I agree terms and condition", then ଏଠାରେ ଆପଣଙ୍କର ସବମିଟ୍ ଲେଖା ହେଇଛି। ସବମିଟ୍ ଉପରେ ଏଇଭଳି କିଛି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। Confirmation details, "Yes, I have confirmed"। ତ ଏହା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ଆସିବ, ଷ୍ଟାଟସ୍ ଆସିବ, application verification approved, application status application submitted, application submitted date ଏତିକି। ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ହେଲେ ଏଠାରେ ଡାଉନଲୋଡ଼ର ଯେଉଁ ଅପସନ୍ ରହିଛି, ତା ଉପରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ତ ଏଇଭଳି ଭାବରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ ହୋଇଯିବ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ନିଜ ମୋବାଇଲ ଫୋନ୍ରେ ହିଁ ଡାଉନଲୋଡ଼୍ କରିକି ମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ କୌଣସି ପ୍ରକାର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଦରକାର ହେବ ନାହିଁ। ଆପଣମାନେ ବାସ୍ ନିଜ ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିବାରେ ଅସୁବିଧା ହେଉଛି, ତ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ସେମାନେ ଡାଇରେକ୍ଟ ଆମ ଦ୍ୱାରା ଆପ୍ଲାଏ ମଧ୍ୟ କରିପାରିବେ, ତ ଆମକୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓସର ପ୍ରଥମେ ଦେଖିବା ପାଇଁ। Thank you watching for this video.